ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କ ଉପରେ ସୁନ୍ଦର କାହାଣୀ ତତ୍ତ୍ୱ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ପରମବ୍ରହ୍ମ ଭଗବାନଙ୍କୁ ସ୍ତୁତି କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ତେ ନମଃ। ଜକାର ଜଗନ୍ନାଥଶ୍ଚ ଗକାର ବଳଦେବକ ଭଦ୍ରାନେନ ସୁଭଦ୍ରାଶ୍ଚ ଥକାର ସୁଦର୍ଶନ। ହଁ ଆଜ୍ଞା, ଯଦି ପ୍ରଭୁଙ୍କୁ ଚିନ୍ତନ କରିବା, ଧ୍ୟାନ କରିବା, ନାମ ଜପ କରିବା, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଭଗବାନଙ୍କର ନାମକୁ ସ୍ମରଣ କରିବା ମାତ୍ରକେ ଏ ଜୀବର ସମସ୍ତ ପାପ ନଷ୍ଟ ହୁଏ, ନଷ୍ଟ ହୁଏ ନା? ସୁନ୍ଦର ଶ୍ଲୋକଟିଏ ରହିଛି, ନ ମାଂସ ଭକ୍ଷଣ ଦୋଷ ନ ମଦ୍ୟ ନ ଚ ମୈଥୁନ ପ୍ରକୃତିରେଷା ଭୂତାନାಂ ନିବୃତ୍ତେ ତୁ ମହାଫଳ। ହଁ, ମାଂସ ଭକ୍ଷଣ କଲେ ଦୋଷ ନାହିଁ, ମଦ୍ୟପାନ କଲେ ଦୋଷ ନାହିଁ, ରମଣ ପ୍ରକ୍ରିୟା କଲେ ଦୋଷ ନାହିଁ, ପ୍ରକୃତିଗତ ସଂସାର ଭିତ୍ତିକ କର୍ମ କଲେ ଦୋଷ ନାହିଁ। ଏସବୁ ଗୁଣକୁ ଧାରଣ କରି ଜଣେ ହରିକାର୍ଯ୍ୟ କରିପାରିବ, ଚିନ୍ତନ କରିପାରିବ, ଜପ କରିପାରିବ, କୀର୍ତ୍ତନ କରିପାରିବ, ପୁଣ୍ୟ ପାଇବ। କିନ୍ତୁ ଏସବୁ ଯଦି ତ୍ୟାଗ କରି ଭଜନ କରିବ, ଦୁର୍ଲଭ ଫଳ ହାସଲ କରିବ, ମହାଫଳ ହାସଲ କରିବ। ତେଣୁ ଆମ୍ଭେମାନେ କ'ଣ କରିବା? ମାଂସ ଭକ୍ଷଣ କରି ହରିନାମ ଜପ କରିବା ନା ତ୍ୟାଗ କରିବା? ମଦ୍ୟପାନ କରି ହରିକଥା ଶ୍ରବଣ କରିବା ନା ତ୍ୟାଗ କରିବା? ସଦାବେଳେ ମୈଥୁନାରତ ରହିବା ନା ଏସବୁ ଗୁଣଠାରୁ ଦୂରେଇବା? ନିଶ୍ଚିତ ଭାବରେ ଦୂରେଇବା। ଏସବୁ ଦୂରେଇଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ସୁନ୍ଦର ଭାବରେ ଶ୍ଲୋକ ରହିଛି, ଦତ୍ତାତ୍ରେୟ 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 ତ୍ରାହି ମାମ୍, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ରକ୍ଷ ମାମ୍। ଭଗବାନଙ୍କୁ ସ୍ତୁତି କରାଯାଉଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଚନ୍ଦ୍ର ଜୟ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଏମାନଙ୍କୁ ସ୍ତୁତି କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଜଗନ୍ନାଥ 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 ତ୍ରାହି ମାମ୍, ମହାବାହୁ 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 ରକ୍ଷ ମାମ୍। ଏଇଭଳି କାର୍ଯ୍ୟ କଲେ, ଜପ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କ'ଣ ପାଇଁ ଘଟିବ? ଦେଖନ୍ତୁ, ସୁନ୍ଦର ଭାବରେ ଭାଗବତରେ କୃଷ୍ଣ ଯିଏ ଜଗନ୍ନାଥ ସେ ବର୍ଣ୍ଣନା କରାଯାଇଛି। ଜଗତେ ହୋଇଲେ ବିଖ୍ୟାତ ଯାହା କହିଥିଲେ ଜଗନ୍ନାଥ, ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଏସବୁ କଥା ରହିଛି ନା? ପୁଣି ଦେଖନ୍ତୁ, ସୁନ୍ଦର ସ୍ତୁତି ରହିଛି। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶଂ ମୟା, ଦାସୋହମିତି ମାଂ ମତ୍ୱା କ୍ଷମସ୍ୱ ନନ୍ଦନନ୍ଦନ। ଆରେ ମୁଁ ସହସ୍ର ସହସ୍ର ଅପରାଧ କରିବି, କୁକର୍ମ କରିବି, ମାୟାରେ ପଡ଼ିବି। ହେ ପ୍ରଭୁ, ଆପଣ ମୋତେ ଆପଣଙ୍କର ଦାସ ଭାବି ରକ୍ଷା କରନ୍ତୁ, କ୍ଷମା କରନ୍ତୁ। କ'ଣ ପାଇଁ କହିଥିଲେ? ପ୍ରତିଜ୍ଞା ତବ ଗୋବିନ୍ଦ ନ ମେ ଭକ୍ତ ପ୍ରଣଶ୍ୟତି ଇତି ସଂସ୍କୃତ୍ୟ ସଂସ୍କୃତ୍ୟ ପ୍ରାଣାନ୍ ସଂଧାରୟା ଅୟମ୍। ଏଇଭଳି ଭାବରେ ସଦାବେଳେ ମୁଁ ଆପଣଙ୍କର ନାମକୁ ଜପ କରି କରି ମୁକ୍ତି ପାଏ। କାହିଁକି ନା ଆପଣ କ'ଣ କହିଛନ୍ତି? ଶପଥ କରିଛନ୍ତି, ମୋର ଭକ୍ତ ପତନଗାମୀ ହେବେ ନାହିଁ, ଏସବୁ କଥା କହିଛନ୍ତି ନା। ପୁଣି ଦେଖନ୍ତୁ, କଳିଯୁଗ ଉପରେ ଦୁଇଟି ଶ୍ଲୋକ ରହିଛି। କଳେ ଦୋଷ ନିଦୌ ରାଜସ୍ନି ହକୁ ମହାନ ଗୁଣ, କଳୌ ଦୋଷ ନିଦୌ ରାଜନସ୍ତି ହକୁ ମହାନ ଗୁଣ। ଆରେ, କଳି ଯୁଗରେ ଲୋକମାନେ ତମ ଗୁଣକୁ ଧାରଣ କରିବେ, କୁକର୍ମରେ ଲିପ୍ତ ରହିବେ, କିନ୍ତୁ ଗୋଟିଏ ସୁନ୍ଦର ଦୁର୍ଲଭମୟ ଗୁଣ ରହିଛି। କ'ଣ ରହିଛି? କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କେବଳ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି କରି, ଜପ କରି, ଦର୍ଶନ କରି ଏ ଜୀବ ମୁକ୍ତି ପାଇପାରିବ ନା। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଦେଖନ୍ତୁ, ଆଉ ଗୋଟେ ଶ୍ଲୋକ ରହିଛି। କୃତେ ସଂଧାୟତେ ବିଷ୍ଣୁ ତ୍ରେତୟାଂ ଯଦୌତ ମୋକ୍ଷେ ଦ୍ୱାପରେ ପରିଚର୍ଯାୟାଂ କଳୁତଦରି କୀର୍ତ୍ତନାଥ। ଦେଖନ୍ତୁ, ସତ୍ୟ ଯୁଗରେ ତପ କରିବାକୁ ପଡ଼େ, ଦ୍ୱାପରେ ପୂଜା, ତ୍ରେତୟା ରହିବ ନା ଯଜ୍ଞ ରହିବ। କଳିରେ ଏସବୁ କିଛି ଆବଶ୍ୟକତା ନାହିଁ। କରିଲେ ଭଲ, ନ କଲେ ମଧ୍ୟ ଏ ଜୀବ ଉଦ୍ଧାର ପାଇପାରିବ। କିଭଳି ଭାବରେ? କେବଳ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ଈଶ୍ୱରଙ୍କର ନାମ ଜପ ଜପ କରି ମୁକ୍ତି ପାଇପାରିବ। ଏସବୁ କଥା ସୁନ୍ଦର ଭାବରେ କୁହାଯାଇଛି। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନିଳୟ ସର୍ବ ଅମଙ୍ଗଳହାରୀ। ଏସବୁ କଥା ରହିଛି। ପୁଣି ଆଉ ଗୋଟିଏ ସୁନ୍ଦର ଶ୍ଲୋକ ରହିଛି। କୃତେ ସମ୍ଭାଷଣେ ଦେବା ତ୍ରେତୟା ସ୍ପର୍ଶ ନେ ନତୁ ଦ୍ୱାପରେ ଚ ମାଦାୟ କଳୁ ପତିତ କାର୍ଯ୍ୟମ। ସତ୍ୟ ଯୁଗରେ ଯଦି ଆମେ ଚିନ୍ତନ କରିବା, ଦୋଷ ରହିଯିବ, ରହିବ ନା। ତ୍ରେତୟା ଯୁଗରେ ନେତ୍ର ଦୋଷ ରହିଛି, ସ୍ପର୍ଶ କରିବା, ଏସବୁରେ ଏ ଜୀବ ଦଣ୍ଡ ପାଇବ। ଚିନ୍ତନ କରିବା, ମନରେ ଭାବିବା, ସତ୍ୟ ଯୁଗରେ ଦଣ୍ଡ ମିଳିବ। କଳି ଯୁଗରେ ଦେଖିବା, ଅଜାମିଳ ଦେଖିଲେ, ଦେଖି ନେଇଥିଲେ ନା ବେଶ୍ୟାକୁ, ପତନଗାମୀ ହେଲେ। ଦ୍ୱାପରେ କ'ଣ ଘଟିବ? ଭୋଜନ ଗ୍ରହଣ କରିବା କିମ୍ବା ଦୁଷ୍ଟ ସହିତ ମିତ୍ରତା ସ୍ଥାପନ କରିବା, ପତନଗାମୀ ହେବ। କଳିରେ କେବଳ କାର୍ଯ୍ୟ କଲେ ଦଣ୍ଡ ପାଇବ ନା। ସୁନ୍ଦର ଭାବରେ ଭଗବାନ କହିଛନ୍ତି। ଭଗବାନ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମାଧ୍ୟମରେ କହୁଛନ୍ତି, କେଉଁମାନଙ୍କୁ ମୁଁ ତ୍ୟାଗ କରିପାରେ ନା। ମତ କଥା ବାଚକମ ନିତ୍ୟମ, ଯେ ମୋ କଥା ସଦାବେଳେ ଶୁଣିବ। ମତ କଥା ଶ୍ରବଣ ରୀତମ, ଶ୍ରବଣ ରତମ, ଯିଏ ସଦାବେଳେ ମୋ କଥା ଶୁଣିବାକୁ ଭଲ ପାଇବ। ମତ କଥା ପ୍ରୀତିମ ମନସ୍ତମ, ମୋତେ ଯିଏ ଭଲ ପାଇବ, ଶ୍ରଦ୍ଧା ରଖିବ। ନା ଅହଂ ତ୍ୟାଜ୍ୟାମି କଦାଚନ, ନା ଅହଂ ତ୍ୟାଜାମି କଦାଚନ, ମୁଁ ସେମାନଙ୍କୁ ତ୍ୟାଗ କରିପାରେ ନା। ଆପଣମାନେ ଜାଣିପାରିଲେ ନା? ସେଇ କାଷ୍ଠ ତରୁ ସକଳ ଘଟରେ ଭଗବାନ ରହିଛନ୍ତି। କାଷ୍ଠ ତୃଣ ତରୁ ପାଷାଣ ସକଳ ଘଟେ ନାରାୟଣ। ତେଣୁ ବୈଷ୍ଣବୀ କାହାକୁ କଷ୍ଟ ଦିଅନ୍ତି ନାହିଁ, ଦୁଃଖ ଦିଅନ୍ତି ନାହିଁ। କାହିଁକି ନା ଭଲ ଭାବରେ ଜାଣିଛନ୍ତି, ଚାରିଆଡ଼େ ତ ଭଗବାନ ରହିଛନ୍ତି ନା, ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, କ'ଣ ପାଇଁ ଦୁଃଖ ଦେବା? ଏଇସବୁ ଚିନ୍ତନ କରିଥାନ୍ତି। ଭଗବାନ ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବୈରାଗ୍ୟ, ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ଧନ, ପରିପୂର୍ଣ୍ଣ ଧର୍ମ, ପରିପୂର୍ଣ୍ଣ ଶ୍ରୀ, ଏସବୁ ଗୁଣକୁ ଧାରଣ କରିଥାନ୍ତି। ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ।
ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି। ତେଣୁ ଆମ୍ଭେମାନେ କ'ଣ କରିବା ଦରକାର? ସତ୍କର୍ମ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେ ବା ସାମରତ। ଜୀବ କାଳର ଅଧୀନ, ଭଗବାନ କାଳର ଅଧୀନ କି? କଦାପି ନୁହଁ। କାଳ ତାଙ୍କର ଅଧୀନ ଅଟନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଷଡ଼ ଐଶ୍ୱର୍ଯ୍ୟକୁ ଭଗବାନ ଧାରଣ କରିଥାନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ୟୋଶ୍ଚୈବ ସର୍ଣ୍ଣା ଭାଗ ଇତି ରମଣା। ସମଗ୍ର ଐଶ୍ୱର୍ଯ୍ୟକୁ, ଧର୍ମକୁ, ଯଶକୁ, ସୌନ୍ଦର୍ଯ୍ୟକୁ, ଜ୍ଞାନକୁ, ବୈରାଗ୍ୟକୁ ଭଗବାନ ଧାରଣ କରନ୍ତି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନା? ତେଣୁ ପରମ ବ୍ରହ୍ମ ଭଗବାନ ସଦାବେଳେ ଏ ଜୀବର କଲ୍ୟାଣ କରିଥାନ୍ତି। ଆକାଶାତ ପତିତଂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। କିଏ ଗଣପତିଙ୍କୁ ପୂଜା କରୁଛନ୍ତି, କିଏ ସୌରଭକ୍ତ, କିଏ ଦେବୀ ଉପାସନା କରୁଛନ୍ତି, କିଏ ଶଙ୍କର ଭୋଳାନାଥଙ୍କୁ ପୂଜା କରୁଛନ୍ତି, କିଏ ବୈଷ୍ଣବୀ, ଯିଏ ଯେଉଁମାନଙ୍କୁ ପୂଜା କରୁ କିଛି ଫରକ ଆସେ ନା। ଭଗବାନ ଭାବ ଗ୍ରହଣ କରନ୍ତି, ଜୀବର କଲ୍ୟାଣ କରାଇଥାନ୍ତି। ଯେଉଁ ଦେବତାକୁ ଆମେ ପୂଜା କଲେ ଭଗବାନ କ'ଣ କରନ୍ତି? ସେଇ ପୂଜାର ଅଧିଷ୍ଠାନ ଫଳଦାତା ଭଗବାନ ଅଟନ୍ତି, ମାଲିକ ଭଗବାନ ଅଟନ୍ତି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଧ୍ୟାନ ମୂଳମ ଗୁରୁ ମୂର୍ତ୍ତି, ମନ୍ତ୍ର ମୂଳମ ଗୁରୁ ବାକ୍ୟ, ପୂଜା ମୂଳମ ଗୁରୁ ପାଦ, ମୋକ୍ଷ ମୂଳମ ଗୁରୁ କୃପା। ସେଇ ଗୁରୁ ଶାସ୍ତ୍ର ଆମର ଗୁରୁ, ଜଗନ୍ନାଥ ଆମର ଗୁରୁ, ଜଗତ ଗୁରୁ, ସାଧୁ ଆମ୍ଭମାନଙ୍କର ଗୁରୁ, ଗୁରୁ ଯେ ଜ୍ଞାନ ଦିଏ ସେ ମଧ୍ୟ ଗୁରୁ। ଏମାନେ ଆମ୍ଭମାନଙ୍କୁ ସତ୍ପଥରେ ଯିବା ପାଇଁ ପ୍ରେରଣା ଦେଇଥାନ୍ତି, କଲ୍ୟାଣ କରିଥାନ୍ତି। ଏଇସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନ ସର୍ବତ୍ର ବିଦ୍ୟମାନ, ଅନ୍ତର୍ଯାମୀ, ସର୍ବଶକ୍ତିମାନ, ନିର୍ଗୁଣ, ନିରାକାର, ଅଦ୍ୱିତୀୟ, ଦ୍ରଷ୍ଟା, ସର୍ବବ୍ୟାପକ, ସମସ୍ତଙ୍କର ସାକ୍ଷୀ, ସମସ୍ତଙ୍କୁ ସୃଷ୍ଟି କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ଜୀବ ଈଶ୍ୱର ମାର୍ଗୀ ହୋଇଯାଏ, ଭଗବାନଙ୍କୁ ଚିନ୍ତନ କରିଥାଏ, ସବୁକିଛି ଭଗବାନଙ୍କୁ ସମର୍ପଣ କରିଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ସେଇ ଅଗ୍ନି ତେଜ ଧାରଣ କରିଥାନ୍ତି। କାହାଙ୍କ ପାଖରୁ ପାଇଲେ? ଭଗବାନଙ୍କ ପାଖରୁ। ସୂର୍ଯ୍ୟ, ସୂର୍ଯ୍ୟ ଦେବତା ନା, ତେଜ ରହିଥାଏ, ଭଗବାନଙ୍କ ପାଖରୁ ପାଇଲେ। ପବନ ଦେବତା ହଉ, ବରୁଣ ଦେବତା ହଉ, ସମସ୍ତେ ଭଗବାନଙ୍କ ଠାରୁ ଶକ୍ତି ପାଇଛନ୍ତି। ସେଇ ପୂର୍ବ ଦଶ ଦିଗ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଅଧଃ, ଉର୍ଦ୍ଧ୍ୱ, ଏସବୁ ରହିଛି। ଚାରି ବେଦ ଭଗବାନ ସୃଷ୍ଟି କରିଛନ୍ତି। ପୁଣି 108 ଉପନିଷଦ ଭଗବାନଙ୍କ ମାଧ୍ୟମରେ ହୋଇଛି, ଭଗବାନଙ୍କ ଇଚ୍ଛାରେ ହୋଇଛି ନା, ସେଇ ମୁନି ଋଷିମାନେ ରଚନା କରିଛନ୍ତି। ଭଗବାନଙ୍କ କୃପା ବିନା ଏସବୁ ସମ୍ଭବ କି? କଦାପି ନୁହଁ। ସତ୍ୟେ ବଦି ନାରାୟଣ, ତ୍ରେତା ରଘୁନନ୍ଦନ, ଦ୍ୱାପରେ କୃଷ୍ଣ ଦ୍ୱାରିକାନାଥ, କଳୌ ପୁରୁଷୋତ୍ତମ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାସୁଦେବ ପରା ବେଦ, ବାସୁଦେବ ପରା ମୋକ୍ଷ, ବାସୁଦେବ ପରା ଯୋଗ, ବାସୁଦେବ ବାସୁଦେବ ପରା କ୍ରିୟା। ବାସୁଦେବ, ବସୁଦେବଙ୍କର ପୁତ୍ର ହେତୁ ବାସୁଦେବ ରହିଲା। ସେଇ ବାସୁଦେବ ପରା ବେଦ, ସେ ହେଉଛନ୍ତି ବେଦ ସୃଷ୍ଟି କରିଛନ୍ତି, ମୁକ୍ତି ପ୍ରଦାନ କରିଥାନ୍ତି, ସମସ୍ତ କାର୍ଯ୍ୟର ମାଲିକ ଅଟନ୍ତି। ସେଇ ବାସୁଦେବ ପରମ ଜ୍ଞାନମ, ବାସୁଦେବ ପରମ ତପଃ, ବାସୁଦେବ ପରୌ ଧର୍ମ, ବାସୁଦେବ ପରାଗତି, ସେଇ ପରମ ଜ୍ଞାନ, ଦୁର୍ଲଭ ଜ୍ଞାନ ଧାରଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଦରକାର। ଯୋଗମାୟାଙ୍କୁ ଆଦେଶ ଦେଇଥିଲେ, ଯାଅ, ସେଇ ମୋର ବାପା ରହିଛନ୍ତି ନା, କିଭଳି ଭାବରେ ଗୋପପୁରରେ ପହଞ୍ଚିବେ ବ୍ୟବସ୍ଥା କର। ପୁଣି ଦେଖନ୍ତୁ, 100 ପ୍ରହରୀ ରହିଥାନ୍ତି, 7ଟି ଦ୍ୱାର ରହିଥିଲା, ଆପେ ଆପେ ଖୋଲିଗଲା। ଯୋଗମାୟା ବଳରେ ଭଗବାନ ଏସବୁ କାର୍ଯ୍ୟ କଲେ। ପୁଣି ଦେଖନ୍ତୁ, ସେଇ ଯୋଗମାୟା ଅଂଶ ବିଶେଷ ଦେବକୀ ମାତା କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ, ଯାହାକି ବସୁଦେବ ମଥୁରାକୁ ଆଣିଥିଲେ। ଏସବୁ କଥା କିଏ କହିଥିଲେ? ପରମବ୍ରହ୍ମ ବିଷ୍ଣୁ ଯୋଗମାୟାକୁ କହିଥିଲେ। ଏସବୁ ଯଦି କରିବ ନା, ପ୍ରତ୍ୟେକ ଗ୍ରାମରେ ତୁମମାନଙ୍କୁ ପୂଜା କରିବେ। ତାହା ହିଁ ଘଟିଲା। ସେଇ ମାତାଙ୍କ ଉପରେ କହିବା, ମାୟା, ବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମୁଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଦା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ, ସନାତନୀ, ବ୍ରହ୍ମସ୍ୱରୂପା, ବିଜୟା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପରମ ବ୍ରହ୍ମ ଭଗବାନ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ଜଗନ୍ନାଥ ଯେ ଷୋଳ କଳା, ତଉଁ କଳାଏ ନନ୍ଦବାଳା। କଳାକୁ ଷୋଳ କଳା କରି ରୂପେ ବହିଲେ ନରହରି। ବିଷ୍ଣୁଙ୍କର ଅଂଶ ବିଶେଷ କୃଷ୍ଣ ଷୋଳ କଳା ଧାରଣ କରିଥିଲେ, ଜଗନ୍ନାଥ ଷୋଳ କଳା ଧାରଣ କରିଥିଲେ। ସୁନ୍ଦର ସ୍ତୁତି ରହିଛି। ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ନମ ସଂକର୍ଷଣାୟ। ପୁଣି ଆଉ ଗୋଟେ ଶ୍ଲୋକ ରହିଛି, ନମସ୍ତେ ବାସୁଦେବାୟ ନମ ସଂକର୍ଷଣାୟ ପ୍ରଦ୍ୟୁମ୍ନ ଅନିରୁଦ୍ଧାୟ ତୁଭ୍ୟଂ ଭଗବତେ ନମ। ସୁନ୍ଦର ଭାବରେ ଗୋପବନ୍ଧୁ ଦାସ ରଚନା କରିଛନ୍ତି। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମନ୍ତ୍ରାଧୀନଶ୍ଚ ଦେବତା, ମନ୍ତ୍ର ଅଧୀନ ବିପ୍ରଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରାମ ଯିଏ, କୃଷ୍ଣ ସେ। ହରି ନାମରେ ପୁଣ୍ୟ ଯେତେ, ପାପି ନ କରିପାରେ ପାପ ସେତେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ସେଇ ଶୈବ୍ୟ, ଏମାନେ ମଧ୍ୟ ଶୈବ ଭକ୍ତ, ଜଗନ୍ନାଥକୁ ପୂଜା କରନ୍ତି। ଜୈନ ପ୍ରେମୀ, ଏମାନେ ମଧ୍ୟ ପୂଜା କରନ୍ତି। ବୁଦ୍ଧଦେବ, ଏମାନେ ମଧ୍ୟ ପୂଜା କରନ୍ତି। ବୈଷ୍ଣବୀ, ଏମାନେ ମଧ୍ୟ ପୂଜା କରନ୍ତି। ଗାଣପତ୍ୟ ଭଟ୍ଟ ଆସିଥିଲେ, ସେ ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ ହୋଇଥିଲେ। ଦାସିଆ ବାଉରୀ ନିମ୍ନ ଜାତି, ସେ ମଧ୍ୟ ଭଗବାନଙ୍କର ଭକ୍ତ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ତେଣୁ କେଉଁମାନେ ଜଗତର ନାଥ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିପାରନ୍ତି ନାହିଁ? କେଉଁମାନେ? ଘୁଷୁରୀ ପ୍ରକୃତି ପକେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ନଥାଏ, ସେମାନେ ଜପ କରିବେ କି? କଦାପି ନୁହଁ। ଜାତି, ବର୍ଣ୍ଣ, ଧର୍ମ, ଧନୀ, ଗରିବ ଏସବୁ ଭଗବାନ ଦେଖନ୍ତି ନାହିଁ। କ'ଣ ଦେଖନ୍ତି? ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଭବତେ ଦ୍ୱିଜ। ଗୋ ବଧ ଯଜ୍ଞ, ଅର୍ଥାତ୍ ଗୋରୁକୁ ବଧ କରିବା ଯଜ୍ଞ ସମୟରେ କି? କଦାପି ନୁହଁ। ଇନ୍ଦ୍ରକୁ ଆୟତ୍ତ ରଖିବା, ଇନ୍ଦ୍ରିୟକୁ ସଂସାରମୁଖୀ ନ କରି ଈଶ୍ୱର ମାର୍ଗୀ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଗୋ ଅର୍ଥ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯେ ଆୟତ୍ତ ରଖେ ତାହିଁ ଗୋ ବଧ ଯଜ୍ଞ ଅଟେ। ଅଶ୍ୱମେଧ ଯଜ୍ଞ, ଅଶ୍ୱ ଜ୍ଞାନ, ମେଧ ଆୟତ୍ତ ରଖିବା।
ଆଧ୍ୟାତ୍ମିକ ଜ୍ଞାନ, ସଂସାର ଭିତ୍ତିକ ଜ୍ଞାନ ରହିଛି ନା? ସଂସାର ଭିତ୍ତିକ ଜ୍ଞାନ ଏ ଜୀବ ଯଦି ହାସଲ କରିବ, ସଂସାରମୁଖୀ ହୋଇଯିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ତେଣୁ କ'ଣ କରାଯିବ? ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବ, ଈଶ୍ୱର ମାର୍ଗ ହୋଇଯିବ, ତାହା ହିଁ ଅଶ୍ୱମେଧ ଯଜ୍ଞ ଅଟେ, ଫଳ ପାଇବ। ନରମେଧ ଯଜ୍ଞ, ନର ରୂପୀ ଜୀବ ମେଧ ଅର୍ଥାତ୍ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଭୋଗୀ ନ ହୋଇ ଯୋଗୀ ହୋଇଯିବା, ଏସବୁ ପ୍ରକ୍ରିୟା କଲେ ନରମେଧ ଯଜ୍ଞର ଫଳ ପାଇବ ନା? ସେଇ ସୁନ୍ଦର ତତ୍ତ୍ୱ ରହିଛି, ଆପଣମାନେ ଜାଣିଛନ୍ତି। ଭକ୍ତ ସଦାବେଳେ ଈଶ୍ୱରଙ୍କୁ ଚିନ୍ତନ କରନ୍ତି। ଭକ୍ତ ସାଲବେଗ ପାଇଁ କ'ଣ ଘଟିଲା? ରଥ ଅଟକିଗଲା, ଲକ୍ଷେ ଯୋଜନ ଦୂରରେ ରହିଥିଲେ। ବଳରାମ ଦାସଙ୍କ ପାଇଁ ବାଲି ରଥ ନିର୍ମାଣ କରିଥିଲେ ନା, ସମୁଦ୍ର କୂଳରେ ରଥ ଅଟକିଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜନ୍ମ ଦୁଃଖମ, ଜରା ଦୁଃଖମ, ଜୟା ଦୁଃଖମ, ଜାୟା ଦୁଃଖମ, ପୁନଃ ପୁନଃ ଅନ୍ତକାଳେ ମହା ଦୁଃଖମ, ତସ୍ମାତ୍ ଜାଗ୍ରତ ଜାଗ୍ରତ। ଜନ୍ମ ହେବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଜୀବ ପଡ଼ିଥାଏ। 84 ଲକ୍ଷ ଯୋନି ରହିଛି ନା, ଅନ୍ତିମ ଯୋନି ମନୁଷ୍ୟ ଯୋନି, ଦୁର୍ଲଭ ଯୋନି ମିଳିଛି। ଚେଷ୍ଟା କରିବା ମୁକ୍ତି ପାଇବା ପାଇଁ, ବୈକୁଣ୍ଠପୁରକୁ ଯିବା, ଭଗବାନଙ୍କର ଭକ୍ତ ହେବା। ଏସବୁ ହେଲା ଆମମାନଙ୍କର କଲ୍ୟାଣ ଘଟିବ। ଯଦି ଏସବୁ ନ କରିବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା, ଦୁଃଖ ପାଇବା। ଜାୟା ଦୁଃଖ, ସଂସାର ଭିତ୍ତିକ ଦୁଃଖ ରହିଛି, ଆସିବ ପୁଣି ଯିବ, ଆସିବ ଯିବ, ପୁଣି ରୋଗ ଆସିବ, ବ୍ୟାଧି ଆସିବ, ଜରାବସ୍ଥା ଆସିବ, ସଦାବେଳେ ଦୁଃଖ ରହିଛି। ଏ ଦୁଃଖରୁ ଉଦ୍ଧାର ପାଇବାକୁ ହେଲେ ଈଶ୍ୱରଙ୍କର ଭକ୍ତ ହେବା ଦରକାର, ଈଶ୍ୱର ମାର୍ଗୀ ହେବା ଦରକାର। ଏସବୁ ହେଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି। ପୁଣି ଦେଖନ୍ତୁ, ପରମବ୍ରହ୍ମ ଭଗବାନ ଭାବ ବିନୋଦିଆ ଠାକୁର, ଭକ୍ତବତ୍ସଳ, ପତିତ ପାବନ, ଅନେକ ସେବକ ରହିଥାନ୍ତି, ସେଇ ଚୁନାର ସେବକ ରହିଥାନ୍ତି। ସମସ୍ତେ ହରି କାର୍ଯ୍ୟରେ ଲିପ୍ତ ରହନ୍ତି। ଦେଖନ୍ତୁ, ଅନେକ ଲୋକ ସୃଷ୍ଟି କରିଛନ୍ତି, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବୈକୁଣ୍ଠପୁର, ଏସବୁ ସୃଷ୍ଟି କରିଛନ୍ତି। କ'ଣ ପାଇଁ? ଜୀବ ଈଶ୍ୱର ମାର୍ଗୀ ହୋଇଯାଉ, ତାର କଲ୍ୟାଣ ଘଟୁ। ଯଦି ଆମେ ହରିକଥା କେବଳ ଶ୍ରବଣ କରିବା, କଳି ଯୁଗରେ ଶ୍ରବଣ ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ଶ୍ରବଣ କରିବା, 30% ଜ୍ଞାନ ହାସଲ କଲୁ। ପୁଣି ଲେଖାଲେଖି କରିବା, ମନ୍ତ୍ର ପାଠ କରିବା, ଲେଖିବା, ଚିନ୍ତନ କରିବା, 30% ରହିବ। ଯଦି ପ୍ରଭୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା କରିବା, ଜିଜ୍ଞାସୁ ଭକ୍ତ ହେବା, ତେବେ ବିଶେଷ ଭାବରେ ଭଗବାନଙ୍କର କୃପା ଆମମାନଙ୍କ ପ୍ରତି ପଡ଼ିବ। 100% ସତ୍ କର୍ମରେ ଆମ୍ଭେମାନେ ବିନିଯୋଗ କଲୁ। ସେଇ ଅଭିମାନ ପ୍ରତୀକ ସୁରସା, ଅନେକ ଅସୁରମାନେ ରହିଛନ୍ତି, ସେମାନଙ୍କର ଅହଙ୍କାରକୁ ବିନାଶ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଏସବୁ ସୃଷ୍ଟି କରିଛନ୍ତି ନା? ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନ ଚାହେଁ ନରହରି। ସତ୍ୱ ରଜ ତମ ତ୍ରିଗୁଣ ମାଧ୍ୟମରେ ଚରାଚର ଜଗତ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ସେ ତ୍ରିଗୁଣରେ ଏ ଜୀବ ପଡ଼ି ଛଟପଟ ହେଉଛି, ମୁକ୍ତି ମାର୍ଗକୁ କିଭଳି ଭାବରେ ଯିବ, ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜୀବ ଶାନ୍ତି ସଦାବେଳେ ଚାହେଁ, କିନ୍ତୁ ଅଶାନ୍ତି ମାର୍ଗରେ ଗମନ କରିଥାଏ। ଷଡ଼ରିପୁକୁ ଦମନ କରିପାରେ ନା। ସେଇ ଭୌତିକ ଧନ ଯାହାକି ମନୁଷ୍ୟକୁ ଘର, ଜମି, ବାଡ଼ି, ଟଙ୍କା, ସୁନା, ସଂସାର ବିଷୟ ବାସନା ମୋହ ଚକାଇଥାଏ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପରମାର୍ଥିକ ଧନ ଯାହାକି ଭଗବାନଙ୍କର ଭଜନ କରିବା। ଦୁଇଟି ଅର୍ଥ ରହିଛି ନା, କୀର୍ତ୍ତନ କରିବା, ଦିବ୍ୟ ଲୀଳା ଗାନ କରିବା, ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଧର୍ମ ପାଇଁ ହିଁ ଏ ସଂସାର କ'ଣ ଘଟୁଛି? ଆତଯାତ ହେଉଛି। ଧର୍ମ କେବଳ ଉତ୍ତମ ଔଷଧ। ଶରୀର ପାଇଁ ଭୋଜନ, ମନ ପାଇଁ ଭଜନର ଆବଶ୍ୟକତା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧାରୟତି ଇତି ଧର୍ମ। ପୁଣି ଦେଖନ୍ତୁ, ଭଗବାନ ସ୍ୱମାୟା ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିବ। ସ୍ୱଜନ ମୋହିନୀ ମାୟା ଯଶୋଦା ମାତାଙ୍କୁ ଦେଖେଇଥିଲେ ନା, ମାଟି ଖାଇଲେ, ଆଁ କର, କ'ଣ ଖାଇଛୁ ଦେଖା ଦେଖା, ସମସ୍ତ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ବିମୁଖ ମୋହିନୀ ମାୟା ଶିଶୁପାଳ ଦେଖିଥିଲେ ନା, କିନ୍ତୁ କ'ଣ ଚିନ୍ତନ କଲେ? ଆରେ ଏ ମାୟା ବି ନିନ୍ଦା କଲେ, ଶେଷରେ ବଧ ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପରମାତ୍ମା ନିର୍ଗୁଣ, ନିରାକାର, ସଗୁଣ ହୋଇପାରନ୍ତି। ଏକ ଅହମ ବହୁସ୍ୟାମି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେ ଅନ୍ତରଙ୍ଗା, ବହିରଙ୍ଗା, ତଟସ୍ଥା ଏସବୁ ଉପରେ କୁହାଯାଇଛି। ବହିରଙ୍ଗା ଇନ୍ଦ୍ରିୟ, ଅନ୍ତରଙ୍ଗା ଜୀବାତ୍ମା, ତଟସ୍ଥା ମାୟା ଶକ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ ଏସବୁ ଭଗବାନ ସୃଷ୍ଟି କରିଛନ୍ତି। ସୁନ୍ଦର ତତ୍ତ୍ୱ ରହିଛି। ଆକାଶରେ ମାଲିକ ଉଦାହରଣ ବା ଗୋଟେ ଗୋଟିଏ ବିଷ୍ଣୁ, ତେଜଙ୍କର ମାଲିକ ମାହେଶ୍ୱରୀ, ମାରୁତିଙ୍କର ମରୁତଙ୍କର ମାଲିକ ବା ସୂର୍ଯ୍ୟ, କ୍ଷିତିଙ୍କର ଏଇ ଭୂପୃଷ୍ଠର ମାଲିକ ଯାହାକି ସମସ୍ତ ମର୍ତ୍ତ୍ୟପୁରବାସୀ ପୂଜା କରନ୍ତି ସଦାଶିବ। ପ୍ରତ୍ୟେକ ଗ୍ରାମରେ ଶିବ ମନ୍ଦିର ରହିଛି ନା। ଆପ ବା ଜଳର ଇଷ୍ଟଦେବ ଗଣପତି। ଏସବୁ କଥା ଆପଣମାନେ ଜାଣିଛନ୍ତି ନା। ସେଇ ସାମ୍ପ୍ରଦାୟ ନାରାୟଣକୁ ଆରାଧ୍ୟ ରୂପେ ଗ୍ରହଣ କରି ବୈଷ୍ଣବ ସାମ୍ପ୍ରଦାୟିକ ଶିବଙ୍କୁ ଇଷ୍ଟ ଭାବେ ଉପାସନା କରି ଶୈବ ସମ୍ପ୍ରଦାୟ ଅମ୍ବିକା ଦୁର୍ଗାଙ୍କୁ ଇଷ୍ଟ ଦେବୀ ଭାବି ପୂଜା ଅର୍ଚ୍ଚନା କରନ୍ତି ଶାକ୍ତ ସମ୍ପ୍ରଦାୟ। ପୁଣି ସୂର୍ଯ୍ୟ ଦେବତା ଭାସ୍କରଙ୍କୁ ପ୍ରାର୍ଥନା କରି ଶତମୁଖ ହୋଇ ସୃଷ୍ଟି ହୋଇଛନ୍ତି ସୌର ସମ୍ପ୍ରଦାୟ। ପାଞ୍ଚଟି ସମ୍ପ୍ରଦାୟ ରହିଛି ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। 16 କଳା, ଭଗବାନଙ୍କର 16 କଳା ରହିଛି, ଜଗନ୍ନାଥଙ୍କର 16 କଳା ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେ କଳା ବିଷୟରେ କହିବା ନା। ଐଶ୍ୱର୍ଯ୍ୟ, ବଳ, ଜ୍ଞାନ, ଯଶ, ଶ୍ରୀ, ବୈରାଗ୍ୟ, ଷଡ଼ ଐଶ୍ୱର୍ଯ୍ୟ ରହିଲା। 16 କଳା ହେଲେ ଅମୃତା, ମାନଦା, ପୁଷା, ତୁଷ୍ଟି, ପୁଷ୍ଟି, ରତି, ଧୃତି, ଶଶନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, କୃଷ୍ଣା, ପୂର୍ଣ୍ଣମୁତା ଏସବୁ ରହିଛି। ଜୀବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଗୋପାଳ ଭଟ୍ଟ ଏମାନେ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ରଘୁନାଥ ଭଟ୍ଟ ଗୋସ୍ୱାମୀ ଏମାନେ ମଧ୍ୟ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। ପୁଣି ଦେଖନ୍ତୁ, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହିଲେ ନରହରି। ଏସବୁ କଥା ରହିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ନାରଦ ମୁନି ନାରଦ ପଞ୍ଚରାତ୍ରରେ ବର୍ଣ୍ଣନା କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତି ଉପରେ ବର୍ଣ୍ଣନା କରିଛନ୍ତି ନା। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସେଇ ବଳଭଦ୍ର ହେଉଛନ୍ତି ସଂକର୍ଷଣ, ସୁଭଦ୍ରା ପ୍ରଦ୍ୟୁମ୍ନ, ସୁଦର୍ଶନ ଅନିରୁଦ୍ଧ।
ବସୁଦେବ ସ୍ୱୟଂ ଜଗନ୍ନାଥ। ଏସବୁ ଉପରେ ଆପଣମାନେ ଜାଣିଛନ୍ତି। 18ଟି ପୁରାଣ ରଚନା କରିଛନ୍ତି। ବ୍ୟାସଦେବଙ୍କର ମନ ସନ୍ତୁଷ୍ଟ ନ ହେବା ହେତୁ କୃଷ୍ଣ ଚରିତ ଭାଗବତ ରଚନା କରିଥିଲେ। ଶରଣ ମେ ଜଗନ୍ନାଥ ଶ୍ରୀକୃଷ୍ଣ ପୁରୁଷୋତ୍ତମ, ତନ୍ମାନାମି ସପୂର୍ଣ୍ଣୌ ଚୈବ ବ୍ରୂୟାଦେବତ୍ ସମାହିତ। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। କୃଷ୍ଣ କୃଷ୍ଣ ଜଗନ୍ନାଥ, କୃଷ୍ଣ ଯିଏ ଜଗନ୍ନାଥ, କୃଷ୍ଣ କୃଷ୍ଣ ଜଗନ୍ନାଥ ଜାନେ ତ୍ୱಂ ପୁରୁଷୋତ୍ତମ, ପରସେ ପରମାତ୍ମା ନାଦି ନିଦିନମ ହରି ହରିମ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ନା? ଦେଖନ୍ତୁ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ନୀତିକାନ୍ତି ସଦାବେଳେ ଆରମ୍ଭ ହୋଇଥାଏ। ସତ୍ୟ ଯୁଗରେ ଯଜ୍ଞ ହେଉଥିଲା ନା, ତେଣୁ ଜଗନ୍ନାଥ ଧାମରେ ଯଜ୍ଞ ପ୍ରକ୍ରିୟା ହୋଇଥାଏ, ସବୁକିଛି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ଅନେକ ଲୀଳାଖେଳା ବଣରେ କରିଥିଲେ ନା, ତେଣୁ ଜଗନ୍ନାଥ ଧାମରେ ଏସବୁ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କର ଜନ୍ମ ଲୀଳା, ବାତ୍ସଲ୍ୟ ଲୀଳା, ଅନେକ ଲୀଳା ରହିଛି ନା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଏସବୁ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ଠାରୁ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭାଦ୍ରବ କୃଷ୍ଣ ସପ୍ତମୀରେ ଜଗନ୍ନାଥ ଦେବକୀ ରୂପରେ ଜେଉଟ ବ୍ୟଞ୍ଜନ ଭକ୍ଷଣ, ଅଷ୍ଟମୀରେ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ, ନବମୀରେ ନନ୍ଦ ଉତ୍ସବ, ଦଶମୀରେ ବଣଭୋଜି, ଏସବୁ ପ୍ରକ୍ରିୟା ହୋଇଥାଏ। ତାପରେ କୁଳିବିକା, ବକାସୁର ବଧ, ଅଘାସୁର ବଧ, ବଧ ନୀତି ସମ୍ପନ୍ନ, ଏକାଦଶୀରେ କାଳୀୟ ଦଳନ, ଦ୍ୱାଦଶୀରେ ପ୍ରଳମ୍ବାସୁର ନିଧନ, ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ, ଅମାବାସ୍ୟରେ ବସ୍ତ୍ରହରଣ, ପ୍ରତିପଦାରେ ଦାବାଗ୍ନି ଭକ୍ଷଣ, ଦ୍ୱିତୀୟାରେ ନିକୁଞ୍ଜ ନୀଳା, ଏସବୁ ପ୍ରକ୍ରିୟା ହୋଇଥାଏ, ଯାହାକି ଜଗନ୍ନାଥ ଧାମରେ ଏସବୁ ପ୍ରକ୍ରିୟା ହୋଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀରେ ରୁକ୍ମଣୀ ହରଣ, ବିବାହ ଲୀଳା ଆଡ଼ମ୍ବରରେ ପାଳିତ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ଦେଖନ୍ତୁ, 64 କଳା ରହିଛି, 50 କଳା ପ୍ରାୟତଃ ମାନବ ଧାରଣ କରିଥାନ୍ତି, ସତ୍ୱଗୁଣଧାରୀ ଧାରଣ କରିଥାନ୍ତି। 50 ସରିଗଲା, ଆଉ 14 ରହିଲା ନା। ସେଇ 50 ପରେ 51ରୁ 55, 5 ରହିଲା ନା। ମହାପୁରୁଷମାନେ ଏସବୁ ଗୁଣକୁ ଧାରଣ କରିଥାନ୍ତି ନା। ତାପରେ 56ରୁ 60 ଦେବତାମାନେ ଅଦ୍ଭୁତମୟ କଳାକୁ ଧାରଣ କରନ୍ତି। 60 ସରିଗଲା, 61ରୁ 64 ଚାରି କଳା ରହିଲା। ଏଇ ଚାରି କଳା ପରମବ୍ରହ୍ମ ଭଗବାନ ଧାରଣ କରିଥାନ୍ତି ନା। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଧନ ଅର୍ଜନେ ଧର୍ମ କରି ଧନେ ପ୍ରାପତ ନରହରି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଅତୀବ ଦୟାଳୁ। ବ୍ୟାଧଶ୍ଚ ଶରଣମ୍। ଆରେ ବ୍ୟାଧ ଜ୍ଞାନ ଥିଲା କି, ଶକ୍ତି ଥିଲା କି, ଧନ ସମ୍ପତ୍ତି ଥିଲା କି, ଭଗବାନଙ୍କର ଶରଣଗାମୀ ହୋଇ ମୁକ୍ତି ପାଇଗଲେ। ଧ୍ରୁବସ୍ୟ ଚ ବୟମ। ଧ୍ରୁବଙ୍କର କେତେ ବୟସ ଥିଲା? 5-6 ବର୍ଷର ପିଲା ଭଗବାନଙ୍କର କୃପା ହାସଲ କରିଥିଲେ। ବିଦ୍ୟା ଗଜେନ୍ଦ୍ରସ୍ୟ କା। ଗଜର କେଉଁ ଜ୍ଞାନ ଥିଲା କି? କିଛି ନଥିଲା। କାହା ଜାତି ବିଦୁରସ। ବିଦୁର ଶୂଦ୍ର ଥିଲେ ନା, ଜାତି ଭଲ ଥିଲା କି? କିଛି ନଥିଲା। ଯାଦବ ପତେରୁ ରସ୍ୟ କିମ୍ ପୌରୁଷମ। ଉଗ୍ରସେନର କେଉଁ ପୁରୁଷତ୍ୱ ଥିଲା କି?
ଭଗବାନଙ୍କର କୃପା ହାସଲ କରିଥିଲେ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ବଳରାମ ଇନ୍ଦ୍ରିୟ ରୂପରେ ଉଦାହରଣ ନେବା, ତତ୍ତ୍ୱ ରହିଛି। ଅନିରୁଦ୍ଧ ମନ ରୂପରେ ଉଦାହରଣ ନେବା, ସର୍ବତତ୍ତ୍ୱ ପଡ଼ିଲା ନା। ପ୍ରଦ୍ୟୁମ୍ନ ଚେତନା ଜ୍ଞାନ ଉପରେ ଉଦାହରଣ ନେବା। ବାସୁଦେବ ଆତ୍ମତତ୍ତ୍ୱ, ଆତ୍ମା, ଏସବୁ ଉପରେ ଉଦାହରଣ ନେଇପାରିବା। ଦେଖନ୍ତୁ, ନ ଦେବୌ ବିଦ୍ୟତେ କାଷ୍ଠ ନ ପାଷାଣେ ନ ମୃଣ୍ମୟେ। ଭଗବାନ ମନ୍ଦିରରେ ନାହିଁ, ମୂର୍ତ୍ତିରେ ନାହିଁ, କାଠରେ ନାହିଁ, ପାଷାଣରେ ନାହିଁ, ତୃଣରେ ନାହିଁ, ତେବେ ଭଗବାନ କେଉଁ ସ୍ଥାନରେ ରହିଛନ୍ତି? ଭାବେ ହିଁ ବିଦ୍ୟତେ ଦେବଂ ତସ୍ମାତ୍। କେବଳ ଭାବ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମେମାନେ କ'ଣ କରିବା? ତସ୍ମାତ୍ ଭାବ ହିଁ କାରଣ। ତେଣୁ ଈଶ୍ୱରଙ୍କ ଠାରେ ସଦାବେଳେ ଭାବ ଭକ୍ତି ରଖିବା। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କ'ଣ ପାଇଁ କହିଲେ? କାହିଁକି ନା ଶ୍ରୁତ୍ୱା ଧର୍ମଂ ବିଜାନାତି, ଶ୍ରୁତ୍ୱା ତ୍ୟଜନ୍ତି ଦୁର୍ମତିಂ, ଶ୍ରୁତ୍ୱା ଜ୍ଞାନ ମବାପ୍ନୋତି, ଶ୍ରୁତ୍ୱା ମୋକ୍ଷ ମବାପ୍ନୁୟାତ୍। ଶୁଣି ଶୁଣି ଧର୍ମ ଅର୍ଜନ କରାଯାଏ, ଦୁର୍ଗୁଣ ଦୂରେଇ ଯିବ, ଜ୍ଞାନ ହାସଲ କରାଯାଏ, ମୁକ୍ତି ପାଇବ। ଏସବୁ କଥା ସୁନ୍ଦର ଭାବରେ କୁହାଯାଇଛି। ଶାନ୍ତି ତୁଲ୍ୟଂ ତପୋ ନାସ୍ତି, ନ ସନ୍ତୋଷାତ୍ ପରମ ସୁଖମ, ନ ତୃଷ୍ଣାୟା ପରଂ ବ୍ୟାଧି, ନଶ୍ଚ ଧର୍ମ ଦୟାପର। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ପୁଣି ଦେଖନ୍ତୁ, ସୁନ୍ଦର ଶ୍ଲୋକଟେ ରହିଛି। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପାଞ୍ଚକନ୍ୟା ଉପରେ ରହିଛି ନା? ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ। ଆରେ ଯଦି ଆମେ ମହାମନ୍ତ୍ର ଜପ କରିବା, ଜଗନ୍ନାଥଙ୍କର ନାମ ଜପ କରିବା, ଆମମାନଙ୍କର କଲ୍ୟାଣ ଘଟିବ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି ନା? ତେଣୁ ଭଗବାନ କ'ଣ କରନ୍ତି? ପତ୍ର ଦିଅ, ପୁଷ୍ପ ଦିଅ, ଯାହା ଦେଉଛ ଦିଅ, ଯଦି ଭାବଭକ୍ତିରେ ଭଗବାନଙ୍କୁ ଅର୍ପଣ କରିବ ନା, ସନ୍ତୁଷ୍ଟ ହୁଅନ୍ତି। ଏସବୁ କଥା ସୁନ୍ଦର ଭାବରେ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପତ୍ରಂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତା ପ୍ରୟଚ୍ଛତି, ତଦହಂ ଭକ୍ତ୍ୱା ପ୍ରହୁତ ମନସାମି ପ୍ରୟତ ଆତ୍ମନଃ। ଅତି ଆନନ୍ଦରେ ମୁଁ ଏସବୁ ଗ୍ରହଣ କରେ, ଯଦି ଭାବରେ ଭକ୍ତିରେ ମୋତେ ଅର୍ପଣ କରିବ। ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ଜଳ ହଉ, ଯାହା ବି ହଉ, ମୁଁ ଅତି ଆନନ୍ଦରେ ଗ୍ରହଣ କରିଥାଏ। ସୁନ୍ଦର ଭାବରେ ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କଲି। ଆଗକୁ ଆହୁରି ରହିଛି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।